ଅଯୋଧ୍ୟା ଲେଖିବ ନୂଆ ଗାଥା। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କର କରକମଳରେ ଭବ୍ୟ ରାମ ମନ୍ଦିର ଶିଖରରେ ସ୍ଥାପନ ହେବ ଧର୍ମଧ୍ୱଜା। ସଜେଇ ହୋଇଛି ଅଯୋଧ୍ୟା ନଗରୀ। ଗ୍ରାଉଣ୍ଡରେ ଟିକନିକ୍ ଖବର ପରସିବାକୁ ଅଯୋଧ୍ୟାରେ ଓଟିଭି ଟିମ୍। ଚୌଦ୍ୱାର ରଜକଣା ନିକଟରେ ଟ୍ୟାଙ୍କର ସହିତ ପିଟି ହେଲା ବୋଲେରୋ। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ, 2 ଗୁରୁତର, ଏସ୍ସିବିକୁ ସ୍ଥାନାନ୍ତର। ସେପଟେ ସୁବର୍ଣ୍ଣପୁର ବିନିକା ସିଂହିଯୁବା ନିକଟରେ ବସ୍ ଦୁର୍ଘଟଣା। ବ୍ରିଜ୍ ତଳକୁ ଖସିଲା ଯାତ୍ରୀବାହୀ ବସ୍, 10 ଗୁରୁତର, 40 ଯାତ୍ରୀ ଆହତ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା। ବ୍ରହ୍ମପୁର ଜେଲ୍ରୁ ଭୁବନେଶ୍ୱର ଆସିଲେ ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି। ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଭୁବନେଶ୍ୱର ଝାରପଡ଼ା ଜେଲ୍ ସ୍ଥାନାନ୍ତର। ବହୁ କୋଟି ଟଙ୍କା ଏସ୍ଆଇ ନିଯୁକ୍ତି ସ୍କାମ୍ର ତଦନ୍ତ କରୁଛି ସିବିଆଇ। ବଙ୍ଗୋପସାଗରରେ ଆସୁଛି ବାତ୍ୟା। ସମୁଦ୍ର ଭିତରେ ଆଜି ଅବପାତର ରୂପ ନେଇପାରେ ୱେଲମାର୍କଡ ଲୋ ପ୍ରେସର। ଦ୍ୱନ୍ଦ୍ୱ ବଢ଼ାଇଲା ଦୁଇଟି ସିଷ୍ଟମ। ଗୋଟିଏ ଦାନା ବାନ୍ଧୁଛି, ଅନ୍ୟଟି ବଢ଼ାଉଛି ସସ୍ପେନ୍ସ, ସ୍ପଷ୍ଟ କରିନି ଆଇଏମ୍ଡି। ଦକ୍ଷିଣ ଓଡ଼ିଶାରେ ବର୍ଷା ଆଶଙ୍କା ଦେଖି ସରକାର ସମ୍ପୂର୍ଣ୍ଣ ସଜାଗ, କହିଲେ ରାଜସ୍ୱ ମନ୍ତ୍ରୀ। ଦିଲ୍ଲୀରେ ଚିନ୍ତା ବଢ଼ାଇବାରେ ଲାଗିଛି ପ୍ରଦୂଷଣ। ପ୍ରତିଦିନ ଖସୁଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। କଲବଲ ହେଉଛି ଜୀବନ। ପୁଣି ଆଜି ରାଜଧାନୀର ଅନେକ ଅଞ୍ଚଳରେ 400 ପାର କରିଛି ବାୟୁର ଗୁଣବତ୍ତା ମାନ। ଇଥିଓପିଆରେ ଭୟଙ୍କର ଆଗ୍ନେୟଗିରି ଉଦ୍ଗୀରଣ। ବାୟୁମଣ୍ଡଳରେ ବିଶାଳ ଆକୃତିର ପାଉଁଶ ବାଦଲ। ଏୟାରଲାଇନ୍ସଗୁଡ଼ିକୁ ସତର୍କ କଲା ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ। କୁଏତ, ଆବୁଧାବିକୁ ଉଡ଼ାଣ ବାତିଲ। ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ ଗୁଆହାଟୀରେ। 489 ରନ୍ର ପିଛା କରି ଭାରତର ବ୍ୟାଟିଂ ବିପର୍ଯ୍ୟୟ। 201 ରନ୍ରେ ଭାରତ ଅଲ୍ ଆଉଟ୍। 314 ରନ୍ରେ ଆଗୁଆ ଦକ୍ଷିଣ ଆଫ୍ରିକା। ଭାରତ ଆଗରେ ଆଉ ଗୋଟିଏ ପରାଜୟର ଆଶଙ୍କା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।